ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଉପରେ ନଜର ପକାଇବା। ଖବର ଏକ ରହିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆପଣ ଯଦି ଅଯୋଗ୍ୟ ହୋଇଥିଲେ ବି ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ସାବଧାନ, ଆପଣଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଆଉ କେଉଁ ସମୟରେ ବି ଆପଣଙ୍କର କଟିପାରେ ରାସନ କାର୍ଡ। ବିଧାନସଭାରେ ରାସନ କାର୍ଡ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବା ନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସମ୍ପର୍କରେ ପ୍ରଶ୍ନ କରିଥିଲେ। କେଉଁ ଜିଲ୍ଲାରୁ କେତେ ରାସନ କାର୍ଡ ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ଟଙ୍କଧର। ଆଉ ଏହି ପ୍ରଶ୍ନର ଉତ୍ତର ରଖି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କହିବା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟରେ 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏପରି ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ 1,80,000 ଲୋକଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଲାଗି ସରକାର ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ-କେୱାଇସି ସମୟରେ 1,09,853 ହିତାଧିକାରୀଙ୍କୁ ବାଦ୍ ଦିଆଯିବା ସହିତ 30,000ରୁ ଅଧିକ ରାସନ କାର୍ଡକୁ କଟାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ 6,38,000 ମୃତ ହିତାଧିକାରୀଙ୍କୁ ମଧ୍ୟ ଯୋଜନାରୁ ବାଦ୍ ଦିଆଯାଇଛି। ନମ୍ବର 2ରେ ରହିଛି, ଆଜି କମ୍ପିଲା ବିଧାନସଭା। ସାର ଓ ଶୀତଳ ଭଣ୍ଡାରକୁ ନେଇ କୃଷି ମନ୍ତ୍ରୀ ଓ ପୂର୍ବତନ କୃଷି ମନ୍ତ୍ରୀ ମୁହାଁମୁହିଁ। ବିଧାନସଭାରେ ଦେଖିବାକୁ ମିଳିଛି ପୂର୍ବତନ କୃଷି ମନ୍ତ୍ରୀ ବନାମ ଏବେର କୃଷି ମନ୍ତ୍ରୀ। ବିଧାନସଭାରେ ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନ ଥିଲା, ଯେଉଁ ସରକାର ସାର ଯୋଗାଇ ପାରିଲେନି, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କୃଷି ମନ୍ତ୍ରୀ କେଭି ସିଂଦେଓ। କହିଲେ, ନିଜେ କୃଷି ମନ୍ତ୍ରୀ ଥିବା ବେଳେ ତ ଶୀତଳ ଭଣ୍ଡାର କଲେ ନାହିଁ, ଆମ ସରକାର କରିବାକୁ ଚେଷ୍ଟା କଲାବେଳେ ପ୍ରଶ୍ନ କରୁଛନ୍ତି। ଆମ ସରକାର 2 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରୁଛି ବିଜେଡି। ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇକି ସମୀକ୍ଷା କରିଛନ୍ତି, ଏହି ପ୍ରଶ୍ନ ମଧ୍ୟ ହୋଇଥିଲା। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କହିଛନ୍ତି, ଆପଣଙ୍କ ସମୟରେ ଶୀତଳ ଭଣ୍ଡାର କଲେ ନାହିଁ, ଆମେ କରିକି ଦେଖାଇବୁ। ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ। ନମ୍ବର 3 ରହିଛି, ନେପାଳ ଭଳି ପରିସ୍ଥିତି ଭାରତରେ। ଲଦାଖରେ ନେପାଳ ଭଳି ପରିସ୍ଥିତି, ରାସ୍ତାକୁ ଓହ୍ଲାଇଲେ ଯୁବପିଢ଼ି। ସୋନମ ୱାଙ୍ଗଚୁଙ୍କ ସମର୍ଥନରେ ଲେହେର ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ପ୍ରତିବାଦ କରିଛନ୍ତି। ପୁଲିସ ଗାଡ଼ିକୁ ପୋଡ଼ି ଦେଇଛନ୍ତି ପ୍ରତିବାଦକାରୀ। ସୋନମ ୱାଙ୍ଗଚୁଙ୍କ ସମର୍ଥନରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଛାତ୍ରଛାତ୍ରୀମାନେ ପୁଲିସ ସହିତ ସଂଘର୍ଷ କରିଥିଲେ। ସଂଘର୍ଷ ସମୟରେ ଏସ୍ଆରପିଏଫ ଗାଡ଼ି ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ସିଆରପିଏଫ କର୍ମଚାରୀ ଏବଂ ପୁଲିସ ମୁତୟନ ଅଛନ୍ତି, କିନ୍ତୁ ପରିସ୍ଥିତି ଗୁରୁତର ହେଉଥିବା ପରି ମନେ ହେଉଛି। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ଏହି ପ୍ରଦର୍ଶନ କରାଯାଇଛି। ନମ୍ବର 4 ରହିଛି, ଆରଜେଡି ପରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଜନସଭା ନାମରେ ଦଳ କରିବ ଶକ୍ତି ପ୍ରଦର୍ଶନ। ରାହୁଲଙ୍କ ପରେ ମଙ୍ଗ ଧରିବେ ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ ତାରିଖ ଘୋଷଣା ହେଲା ନାହିଁ, ହେଲେ ବିହାରରେ ନିର୍ବାଚନୀ ରାଜନୀତି ସରଗରମ ହୋଇଛି। ଏନଡିଏ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ବିହାର ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି। ଅର୍ଥାତ୍ ବିହାର ଏନଡିଏର ଏଥର ମଙ୍ଗ ଧରୁଛନ୍ତି ସିଧା ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପହଞ୍ଚୁଛନ୍ତି। ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ନେତାମାନେ ବି ଡେରା ପକାଇଲେଣି। ଗତ ନିର୍ବାଚନରେ ବହୁମତ ଠାରୁ ଟିକେଟ ଆଗକୁ ଯାଇ ଏନଡିଏ ସରକାର ଗଠନ କରିଚାଲିଥିଲା ଏବଂ ମହାଗଠବନ୍ଧନ ବଡ଼ ମୁହୂର୍ତ୍ତ ଅଳ୍ପ କିଛି ଦୂରରେ ରହିଯାଇଥିଲା। ହେଲେ ଏଥର ସହଜରେ ବହୁମତ ହାସଲ କରିବାକୁ ଏନଡିଏ ମେଣ୍ଟ କଳ ବଳ କୌଶଳ ସବୁ ପ୍ରୟୋଗ କରିବା ଆରମ୍ଭ କରିଦେଇଥିବା ବେଳେ ମହାଗଠବନ୍ଧନ ବହୁମତ ଛୁଇଁବାକୁ ପୁରା ଦମ ଲଗାଇ ଦେଇଛି। କିଛି ଦିନ ପୂର୍ବରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା କରି ଦଳର ନେତା ଓ କର୍ମୀଙ୍କ ଭିତରେ ଜୋଶ ଆଣିଥିଲେ। ହେଲେ ଏହି ଯାତ୍ରାରେ ପୁରା ମହାଗଠବନ୍ଧନ ସବୁ ସହଯୋଗୀ ଦଳ ସାମିଲ ଥିଲା। ଏହାପରେ ଆରଜେଡି ତରଫରୁ ବ୍ୟକ୍ତିଗତ ଭାବେ ବିହାରରେ ଅଧିକାର ଯାତ୍ରା ଚାଲିଛି। ରାହୁଲଙ୍କ ଭୋଟ ଅଧିକାର ଯାତ୍ରା ହେଉ କି ତେଜସ୍ୱୀଙ୍କ ବିହାର ଅଧିକାର ଯାତ୍ରା ହେଉ, ଏହି ଯାତ୍ରାରେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ନମ୍ବର 5 ରହିଛି, ସମ୍ବଲପୁରରେ ସର୍ବାଧିକ ବର୍ଷା ରେକର୍ଡ। ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିଛି। ଜଗନ୍ନାଥ କଲୋନୀ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ସଂଯୋଗ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଯଦି ବର୍ଷା ଲାଗି ରହେ, ବିଭିନ୍ନ ଘରକୁ ପାଣି ପଶିବାର ଆଶଙ୍କା କରାଯାଉଛି। ଆନିପାଲି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଗୋଟିଏ ଦିନରେ ବର୍ଷା ହେବେ ବେହାଲ ହୋଇପଡ଼ିଛି ସମ୍ବଲପୁର ସହର। ନମ୍ବର 6ରେ ରହିଛି, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ନିର୍ବାଚନ ଆୟୋଗ। ଆଉ ଭୋଟ ତାଲିକାରେ କେହି କରିପାରିବେନି ହେରଫେର। ନିର୍ବାଚନ ଆୟୋଗ ନଜର ୱେବସାଇଟ ଆପ୍ରେ ନୂଆ ଇ ସାଇନ୍ ଫିଚର ଆରମ୍ଭ କରିଛନ୍ତି। ଏହି କ୍ରମରେ ଭୋଟର ପଞ୍ଜୀକରଣ, ନାମ କଟିବା ବା ପରିବର୍ତ୍ତନ କରିବା।
କରିବା ପାଇଁ ଆବେଦନ କରୁଥିବା ଲୋକଙ୍କ ପରିଚୟ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବର ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଏଭଳି ଏକ ସମୟରେ ନିଆଯାଇଛି, ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକର ଅଳନ୍ଦା ଆସନ ଉପରେ ଅନଲାଇନ ଭୋଟର ଦୁରୁପଯୋଗ ହୋଇଥିବା ଅଭିଯୋଗ ଆଣିଥିଲେ। ଏହାକୁ ରାହୁଲ ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ନମ୍ବର 7 ରହିଛି, 27ରୁ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଶ୍ନପତ୍ର ସହିତ ପରୀକ୍ଷା ପରିଚାଳନା ସୁରକ୍ଷିତ ଭାବେ କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ର ୱାଟରମାର୍କ ଏବଂ ପ୍ରତି ପ୍ରଶ୍ନରେ ସିରିଏଲ କୋଡ୍ ନମ୍ବର ରହିଛି। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କୌଣସି ସେଣ୍ଟର କିମ୍ବା କାହାଠାରୁ ଲିକ୍ ହେଲା ତାହା ଜାଣିହେବ। ପ୍ରଶ୍ନପତ୍ର ସେଣ୍ଟରକୁ ଯିବାବେଳେ ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବୋର୍ଡକୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂ ବ୍ୟବହାର କରାଯିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କଭରେଜରେ କଡ଼ାକଡ଼ି ସୁରକ୍ଷା ଭିତରେ ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁରା ପ୍ରକ୍ରିୟା ଟ୍ରାକ୍ କରାଯିବ। ନମ୍ବର 8 ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂଜା ପାଇଁ ଆଗୁଆ ମିଳିବ ଦରମା। ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଚଳିତ ସେପ୍ଟେମ୍ବର ମାସରେ ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସ ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗା ପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ଦଶହରା ପରି ପାର୍ବଣ ଋତୁରେ ମଧ୍ୟ ବିଭିନ୍ନ ସାମଗ୍ରୀ କିଣାବିକା ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ନମ୍ବର 9ରେ ରହିଛି, ପୁଣି ବର୍ଷିଲେ ଶ୍ରୀମୟୀ। ପ୍ରମିଳା କହିଲେ, ଏମିତି କେତେ ଆସିବେ, କେତେ ଯିବେ। ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ଫେସବୁକରେ ପୋଷ୍ଟ କରି କହିଲେ, ଯେତେବେଳେ ଆମେ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଭୋଟର ଆଇଡି ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଅନ୍ୟାନ୍ୟ ସଦସ୍ୟଙ୍କର ନମ୍ବର ଥିବା ଉଚିତ। ଯଦି ସେଇ ଅନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା, ଯାହା ଗଣତନ୍ତ୍ରର ଅପମାନ। ଗତ କିଛି ଦିନ ହେଲା ବିଜେଡିକୁ ନେଇ ତେର୍ଛା ବାଣ ମାରି ଆସୁଥିଲେ ଶ୍ରୀମୟୀ ମିଶ୍ର। ଏହାପରେ ଗତ ସେପ୍ଟେମ୍ବର 23 ତାରିଖରୁ ଦଳରୁ ନିଲମ୍ବିତ କରାଯାଇଛି। ଏହାପରେ ଆଜି ପୁଣି ନାଁ ନ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ଶ୍ରୀମୟୀ ମିଶ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ନିର୍ବାଚନ ବିଷୟରେ ନିୟମ କଣ ଆମେ ତାଙ୍କଠୁ ଶିଖିବୁ। ଏମିତି କେତେ ଆସିବେ, କେତେ ଯିବେ। ନମ୍ବର 10 ରହିଛି, ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ବାଂଲାଦେଶ। Asia cup cricket tournament super 4 ମୁକାବିଲାରେ ଆଜି ଭାରତୀୟ ଟିମ୍ ବାଂଲାଦେଶକୁ ଭେଟିବ। ଆଜି ଯଦି ଭାରତୀୟ ବିଜୟ ହେବ, ତେବେ ଫାଇନାଲରେ ପହଞ୍ଚିବା ସହଜ ହେବ। ବାଂଲାଦେଶ ସୁପର 4ରେ ଶ୍ରୀଲଙ୍କାକୁ ପରାଜିତ କରିଛି। ଯଦି ଆଜି ବାଂଲାଦେଶ ଭାରତକୁ ପରାଜିତ କରିବ, ତେବେ ବାଂଲାଦେଶ ମଧ୍ୟ ଫାଇନାଲରେ ପହଞ୍ଚିବା ସହଜ ହେବ। ନମ୍ବର 11 ରହିଛି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ମାଲକାନଗିରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଛୁଟି ବାତିଲ କରିଛନ୍ତି। ଏହି ସମୟ ମଧ୍ୟରେ ହେଡକ୍ୱାର୍ଟର୍ସ ନ ଛାଡ଼ିଯିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁମୋଦନ ବିନା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି। ନମ୍ବର 12 ରହିଛି, ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଠଟି ସ୍ଲଟର ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ସର୍ବୋଚ୍ଚ କ୍ଷମତା ଶୀର୍ଷ ରହିଛି। ଏହା ସହ ଜଳଭଣ୍ଡାରର କ୍ୟାଚମେଣ୍ଟ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ପ୍ରଭାବ ଯୋଗୁଁ ଅତିରିକ୍ତ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ ବୃଦ୍ଧି ଆଶଙ୍କା ସୃଷ୍ଟି କରିଛି। ଫଳରେ ବୁଧବାର ଜଳଭଣ୍ଡାରରେ ପୁଣି ଆଠଟି ସ୍ଲଟ୍ ଗେଟ୍ ଖୋଲାଯାଇଛି। ଫଳରେ ଜଳଭଣ୍ଡାରର ବାମ ପାର୍ଶ୍ୱରେ ଆଠଟି, ଦକ୍ଷିଣ ପାର୍ଶ୍ୱରେ ଚାରୋଟି ମିଶି 12ଟି ସ୍ଲଟ୍ ଗେଟ୍ ଖୋଲାଯାଇଛି। ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବୁଧବାର ଅପରାହ୍ନ 9:30ରେ ମିଳିଥିବା ସୂଚନା ଅନୁସାରେ ଜଳଭଣ୍ଡାର ଜଳପତନ 629.94 ଫିଟ୍ରେ ପହଞ୍ଚିଛି। ଏହି ସମୟରେ ଜଳଭଣ୍ଡାର ପ୍ରତି ସେକେଣ୍ଡରେ ହାରାହାରି 1,86,133 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ମୋଟ ହାରାହାରି 2,33,019 ଘନଫୁଟ ଅତିରିକ୍ତ ଜଳ ନିଷ୍କାସିତ ହେଉଛି। ନମ୍ବର 13 ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂଜା ପାଇଁ ଆଗୁଆ ମିଳିବ ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରେ ଦରମାକୁ 26 ତାରିଖରେ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ମିଳିବ। ଚଳିତ ସେପ୍ଟେମ୍ବର ମାସ ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗା ପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଛୁଟି ରହିବା ଓ ଦଶହରା ପରି ପର୍ବ ଋତୁରେ ବିଭିନ୍ନ ସାମଗ୍ରୀ କିଣାବିକା ହୋଇଥାଏ ଏବଂ ଏ ବର୍ଷ ସାରା ଦେଶରେ ଜିଏସଟି 2.0 ସଂସ୍କାର ପରେ ସାରା ଦେଶରେ ବଚତ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ମାସ ଦରମା 26 ତାରିଖ ସୁଦ୍ଧା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15 ରହିଛି, 15 ଯୁବତୀକୁ ବଳାତ୍କାର କରି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଫେରାର, ରେକର୍ଡ ହେଲା ପୀଡ଼ିତାଙ୍କ ବୟାନ। 15 ଜଣ ଯୁବତୀକୁ ବଳାତ୍କାର କରିଥିବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ଚୈତନ୍ୟାନନ୍ଦ ଫେରାର ଅଛନ୍ତି। ସେ ବସନ୍ତ କୁଞ୍ଜରେ ଏକ ଆଶ୍ରମ ଚଳାଉଛନ୍ତି। ଦିଲ୍ଲୀରେ ବସନ୍ତ କୁଞ୍ଜରେ ଥିବା ଏକ ପ୍ରସିଦ୍ଧ ଆଶ୍ରମରେ ନିର୍ଦ୍ଦେଶକ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବିରୋଧରେ ପ୍ରାୟ 15 ଜଣ ଯୁବତୀ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ବସନ୍ତ କୁଞ୍ଜରେ ପୋଲିସ ଏକ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 16 ରହିଛି, 25 ଲକ୍ଷ ମହିଳାଙ୍କୁ ଫ୍ରି ଏଲପିଜି କନେକ୍ସନ। ଜିଏସଟି ପରେ ଭାରତ ସରକାର ଏବେ ଗରିବ ମହିଳାମାନଙ୍କୁ ଏକ ନୂତନ ଉପହାର ଦେଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁଯାୟୀ, ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଅଧୀନରେ 2 ନିୟୁତ 50 ଲକ୍ଷ ଗରିବ ମହିଳାଙ୍କୁ ଅତିରିକ୍ତ ମାଗଣା ଏଲପିଜି ସଂଯୋଗ ପ୍ରଦାନ କରିବେ। ଏହି ଯୋଜନା ଅଧୀନରେ ଭାରତ ସରକାର ଏବେ ମୋଟ 150.8 ନିୟୁତ ଲୋକଙ୍କୁ ଏଲପିଜି ସଂଯୋଗ ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟ 2021 ପରଠାରୁ ଆହୁରି ଦ୍ରୁତ ଗତିରେ ଆଗକୁ ବଢୁଛି। ନମ୍ବର 16 ରହିଛି, ଭାରତକୁ ନେଇ ଏମିତି କଥା କହିଲେ ମେଲୋନି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି। ଭାରତ ବିଶ୍ୱର ଦ୍ୱନ୍ଦ୍ୱ ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ମେଲୋନି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜର୍ଜିଆ ମେଲୋନି ଏହି ମାସ ଆରମ୍ଭରେ ଫୋନ ଯୋଗେ କଥା ହୋଇଥିଲେ। ପରସ୍ପର ସ୍ୱାର୍ଥ, ଆଞ୍ଚଳିକ, ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। 17 ରହିଛି, ମୋଦିଙ୍କ ବିରୋଧରେ ଉଚକାଉଥିଲେ ପନ୍ନୁଙ୍କ ବିରୋଧରେ ବଡ଼ ଆକ୍ସନ ନେଲା ଏନ୍ଆଇଏ। ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଆମେରିକାର ଖାଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଛି। ଅଭିଯୋଗ ହେଉଛି ଯେ ପନ୍ନୁ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରିବାକୁ ବାଧା ଦେବା ବ୍ୟକ୍ତିଙ୍କୁ ପୁରସ୍କାର ଘୋଷଣା କରିଥିଲେ ଏବଂ ଶିଖ ସମ୍ପ୍ରଦାୟ ମଧ୍ୟରେ ଭାରତ ବିରୋଧରେ ଅସନ୍ତୋଷ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ଏନ୍ଆଇଏ ଏଫଆଇଆର ଅନୁଯାୟୀ, ପନ୍ନୁଙ୍କ ନିଷିଦ୍ଧ ସଂଗଠନ ଶିଖ ଅଫ୍ ଜଷ୍ଟିସ୍ ଏସ୍ଏଫ୍ଜେ ର ସାଧାରଣ ପରାମର୍ଶଦାତା। ଅଗଷ୍ଟ 10 ତାରିଖ ପାକିସ୍ତାନର ଲାହୋର ପ୍ରେସ୍ କ୍ଲବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପନ୍ନୁ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ସେ ପ୍ରଧାନମନ୍ତ୍ରୀଙ୍କୁ ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରିବାକୁ ବାଧା ଦେଉଥିବା ଶିଖ ସୈନିକ ପାଇଁ 11 କୋଟି ଟଙ୍କା ପୁରସ୍କାର ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 18 ରହିଛି, ଇଡି ଅଫିସରେ ହାଜର ହେଲେ ବଲିଉଡ ଅଭିନେତା ସୋନୁ ସୁଦ। ଇଡି ଅଫିସରେ ହାଜର ହେଲେ ବଲିଉଡ ଅଭିନେତା ସୋନୁ ସୁଦ। ୱାନ୍ ଏକ୍ସ ବେଟ୍ ନାମକ ବେଆଇନ ଅନଲାଇନ ବେଟିଂ ଆପ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ପାଇଁ ସୋନୁ ସୁଦ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ଗତ କିଛି ସପ୍ତାହ ଧରି ଫେଡେରାଲ ତଦନ୍ତ ଏଜେନ୍ସି ପୂର୍ବତନ କ୍ରିକେଟର ସୁରେଶ ରାଇନା, ଶିଖର ଧାୱନ, ରବିନ ଉଥାପା ଏବଂ ଯୁବରାଜ ସିଂ ସମେତ ପୂର୍ବତନ ଟିଏମସି ସାଂସଦ ଏବଂ ଅଭିନେତା ମମି ଚକ୍ରବର୍ତ୍ତୀ ଏବଂ ବଙ୍ଗାଳୀ ଅଭିନେତା ଅଙ୍କୁଶ ହାଜରାଙ୍କୁ ପଚରା ଉଚରା ଚାଲିଛି। ନମ୍ବର 18 ରହିଛି, ପଞ୍ଜାବ ବନ୍ୟା ସଙ୍କଟରେ ସହାୟତା ରାଶି ବଢ଼ାଇଲେ ଅକ୍ଷୟ କୁମାର। ପଞ୍ଜାବରେ ବନ୍ୟା ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ରାଜ୍ୟରେ 28ଟି ଜିଲ୍ଲାରେ ପାଣି ଘେରରେ ରହିଛନ୍ତି, ଯାହାକୁ ନେଇ ବିଭିନ୍ନ ଆଡୁ ସହଯୋଗର ସୁଅ ଛୁଟିଛି। ଗତକାଲି ଆଇପିଏଲ୍ ଫ୍ରାଞ୍ଚାଇଜ 30 ଲକ୍ଷରୁ ଅଧିକ ଟଙ୍କା ରିଲିଫ ପାଣ୍ଠି ଦାନ କରିବା ସହିତ କୋଚ୍ ମଧ୍ୟ 2 କୋଟି ଟଙ୍କା ଆଦାୟ କରିବାକୁ ପାଣ୍ଠି ସଂଗ୍ରହ ଅଭିଯାନ ଜାରି ରଖିଛି। ରାଜ୍ୟରେ ଏଭଳି ପରିସ୍ଥିତିରେ ଆଗେଇ ଆସିଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ବନ୍ୟା ପ୍ରଭାବିତ ପଞ୍ଜାବ ରିଲିଫ ଏବଂ ଲୋକଙ୍କୁ ପୁନଃ ଥଇଥାନ ପାଇଁ ଅଭିନେତା 5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 19 ରହିଛି, ପୁଣି ଭାରତ ବିରୋଧରେ ବିଷ ଓଗାଳିଲା ତୁର୍କୀ। ପାକିସ୍ତାନ ପରି ତୁର୍କୀ ମଧ୍ୟ ଭାରତ ବିରୋଧରେ କାର୍ଯ୍ୟରୁ ନିବୃତ୍ତି ହେଉନାହିଁ। ଅପରେସନ ସିନ୍ଦୁର ସମୟରେ ତୁର୍କୀ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଅସ୍ତ୍ର ଯୋଗାଇଥିଲା। ଏବେ ତୁର୍କୀ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ କରୁଛି। ରାଷ୍ଟ୍ରପତି ରେସେପ ଏର୍ଡୋଗାନ ମଙ୍ଗଳବାରରେ ଜାତିସଂଘ ସାଧାରଣ ସଭା ୟୁଏନଜିଏ ରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ କାଶ୍ମୀର ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହେବା ଉଚିତ। ଆତଙ୍କବାଦ ପ୍ରସଙ୍ଗରେ ଏର୍ଡୋଗାନ ପରୋକ୍ଷ ଭାବେ ପାକିସ୍ତାନକୁ ନିର୍ଦ୍ଦୋଷ ଘୋଷଣା କରିଥିଲେ। ନମ୍ବର 20 ରହିଛି, ଭୁଷୁଡୁଛି ମାଓ ଦୁର୍ଗ, 71 ମାଓବାଦୀଙ୍କ ଆତ୍ମସମର୍ପଣ। ଭୁଷୁଡୁଛି ମାଓ ଦୁର୍ଗ, ଅସ୍ତ୍ର ଛାଡ଼ିଲେ 71 ମାଓବାଦୀ। ଛତିଶଗଡ଼ ଦନ୍ତୱାଡ଼ା ପୋଲିସକୁ ବଡ଼ ସଫଳତା। ଦନ୍ତୱାଡ଼ା ଏସ୍ପିଙ୍କ ନିକଟରେ 71 ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। 71 ମାଓବାଦୀଙ୍କ ମଧ୍ୟରେ 30 କ୍ୟାଡର ଥିବା ଜଣାପଡ଼ିଛି। ଗତ 20 ମାସରେ ପ୍ରାୟ 2000 ମାଓବାଦୀ ଆତ୍ମସମର୍ପଣ କରିଥିବା ନଜର ଆସିଛି। ନମ୍ବର 21 ରହିଛି, ମହିଳା କଂଗ୍ରେସ ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ମହିଳା କଂଗ୍ରେସ କର୍ମଚାରୀମାନେ ଗର୍ଜନ କରିଛନ୍ତି। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ଉଦ୍ୟମ ହୋଇଛି। ବ୍ୟାରିଗେଟ୍ ଭାଙ୍ଗି ରାସ୍ତାରେ ବସି ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ନୂଆ ସରକାରରେ ନାରୀକୁ ମିଳୁନି ସୁରକ୍ଷା। ଗତ କିଛି ମାସରେ ରାଜ୍ୟ ନାରୀ ନିର୍ଯାତନା ମାମଲା ବୃଦ୍ଧି ପାଇଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।